ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜୟେଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳର ଭ୍ରମଣ ହେଉଛି ସମୁଦ୍ର କୂଳ। ଆସନ୍ତୁ ଆମେ ସମୁଦ୍ର କୂଳକୁ ଯାଇକି ଆସିବା ଏବଂ ସେଠିର ଯେଉଁ ଭିଜୁଆଲ୍ ଆପଣଙ୍କୁ ଆମେ ପରିବେଷଣ କରିବୁ, ନିହାତି ଭଲ ଲାଗିବ। ଆପଣ ପ୍ରଥମେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ବି କରିବେ। ଆସନ୍ତୁ ଆମେ ସମୁଦ୍ର କୂଳକୁ ଯିବା। ଇଏ ହେଉଛି ହୋଟେଲ ଅନନ୍ୟା, ଆମେ ଯେଉଁଠି ରାତ୍ରି ରହଣି କରିଥିଲୁ। ଆସନ୍ତୁ, ହୋଟେଲ ଅନନ୍ୟାରୁ ଆମେ ବର୍ତ୍ତମାନ ସମୁଦ୍ର କୂଳକୁ ଯାଉଛୁ। ଆମ ସହିତ ଆପଣମାନେ ସମସ୍ତେ ଏନ୍ଜୟ କରିବେ ନା କ'ଣ?
ଫୁଲ୍ ଏନ୍ଜୟ କରିବା।
ଫୁଲ୍ ଏନ୍ଜୟ କରିବା। ତାହେଲେ ଆସନ୍ତୁ। ରାସ୍ତାରେ ଯିବାବେଳେ ବର୍ତ୍ତମାନ ଚା ଖଟି ଚାଲିଛି। ଆମେ ଚା ଖଟିରେ ଚା ଖାଇବା ସହିତ ମନକୁ ଟିକେ ଆରାମ ଦେବା ଏବଂ ତା ସହିତ ଆମେ ଚା ଖାଇସାରିଲା ପରେ ଯିବା। ଆସନ୍ତୁ, ଏଇ ଚା ଖାଇବାର ମଜା ଏକ ନିଆରା ମଜା। ଆମେ ନିଆରା ମଜା ବି ଅନୁଭବ କରିବା। ତାପରେ ଆମେ ସମୁଦ୍ର କୂଳକୁ ଯିବା। ଏଠି ଚାଙ୍ଗା ଆଉ ରାଙ୍ଗା ଦୁଇ ଭାଇ ମଧ୍ୟ ଏଠି ଅଛନ୍ତି। ଇଏ ହେଉଛି ଚାଙ୍ଗା ଆଉ ଇଏ ବି ହେଉଛି ରେଙ୍ଗା। ଇଏ ଚେଙ୍ଗା ଆଉ ରେଙ୍ଗା ଆଙ୍ଗେ ଦୁଇ ଭାଇ।
একটা চড় এসে জোরে এসে জলটা পুরো ফোনের উপরে হয়ে গেল, ফোন পুরো শেষ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୁଦ୍ର କୂଳର ବର୍ତ୍ତମାନ ଖୋଲା ବଜାର ମଧ୍ୟ ଖୋଲିଯାଇଛି। ଚା ଖଟି ସାଙ୍ଗକୁ ସମସ୍ତ ଚନାଚୁର ଖାଇବା ବି ମଜା ଅତି ନିଆରା।
ଚଣା ମିଳିଲାନି, ଚଣା ଟିକେ ଆଣିଦେବା।
ବର୍ତ୍ତମାନ ସମୁଦ୍ର କୂଳ ବୁଲା ସରିବା ପରେ ଛୋଟ ଛୋଟ ମାର୍କେଟିଂ ମଧ୍ୟ ସରିଲା ଏବଂ ତାପରେ ଆମେ ନିଜ ରହୁଥିବା ଯେଉଁ ଅନନ୍ୟା ଗେଷ୍ଟ ହାଉସ୍କୁ ଆମେ ବର୍ତ୍ତମାନ ଫେରି। ବର୍ତ୍ତମାନ ଆମେ ଶ୍ରୀ ଜଗନ୍ନାଥ ଧାମ ଛାଡ଼ିଲା ପରେ ନିଜ ଗନ୍ତବ୍ୟସ୍ଥଳ ବ୍ରହ୍ମପୁର ଅଭିମୁଖେ ଯାଉଛୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ଧାମ ଅଞ୍ଚଳରେ ଆମେ 2 ଦିନ ରହିବା ପରେ ଆଜି ସମୁଦ୍ର ବୁଲା ସରିଥିଲା ଏବଂ ସମୁଦ୍ର ବୁଲା ସାରି ଆମେ ନିଜ ଅଞ୍ଚଳ ବ୍ରହ୍ମପୁରକୁ ଫେରୁଛୁ। ନିହାତି ଭାବେ ଯାହା ଯାହା ଆମେ ସମୁଦ୍ର ଅଞ୍ଚଳରେ ଘଟିଲା ତାହା ଆମେ ଦେଖେଇଛୁ, ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ମୋର ଅନୁରୋଧ ଆପଣମାନଙ୍କୁ, ନିହାତି ଭାବେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ରହୁଛୁ, ନମସ୍କାର।